ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନୁ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ମଝିରେ ଆମେ ବୁଲିବାକୁ ଯାଇଥିଲୁ କେତେଜଣ ଆମେ ଫ୍ୟାମିଲି ମିଶିକିରି। ତ ତା ଭିତରେ ଆମେ ଗୋଟେ ଜାଗାକୁ ଯାଇଥିଲୁ, ସେ ହେଉଛି ନୀଳକଣ୍ଠେଶ୍ୱର ମହାଦେବ। ଦେଖନ୍ତୁ, ଆମେ ଫାର୍ଷ୍ଟ ଟାଇମ୍ ତ ଆସିଲୁ, ବହୁତ ହିଁ ବଢ଼ିଆ ଜାଗାଟେ ହେଇଛି, ଦେଖା ତ ଯାଉଛି ପାଖରୁ। ଆଉ ବର୍ତ୍ତମାନ ଆମେ ଭିତରକୁ ଯାଉଛୁ। ଆପଣମାନେ ତ ଦେଖିପାରୁଥିବେ, ଏଇଟା ପୁରା ପାହାଡ଼ଟେ, ପାହାଡ଼ ଉପରେ ମନ୍ଦିର ହେଇଛି। ଆମେ ତ ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଦେଖୁଛନ୍ତି ନନ୍ଦୀ ମହାଦେବଙ୍କର ବାହନ। ଫାଷ୍ଟ ଆମେ ସେଠି ଦର୍ଶନ କଲୁ। ଆମ ଝିଅ ବି ଟିକେ ସେଠି ଖେଳିଲା, ଫଟୋ ଫଟୋ ଉଠେଇଲା। ଏବେ ଆମେ ଯାଉଛେ, ଦେଖନ୍ତୁ ପାହାଚ ଉପରୁ ଚଢ଼ୁଛେ, ପାହାଚ ଆମର ଷ୍ଟାର୍ଟ ହେଲା। ବହୁତ ହିଁ ଅଧିକା ପାହାଚ ଦେଖାଯାଉଛି। ମୁଁ ତ ଜମା ପସିବୁଲ୍ ନୁହେଁ ଝିଅକୁ ନେଇ ଚଢ଼ିବା। ମୁଁ ମୋର ଧୀରେ ଧୀରେ ଯାଉଛି, ହଜବେଣ୍ଡ ତାଙ୍କ ନେଇକି ଯାଉଛନ୍ତି ଝିଅକୁ। ଆମେ ଏବେ ଚଢ଼ୁଛେ। ଦେଖ କେତେ ବଡ଼ ମନ୍ଦିରଟେ ଉପରେ ଅଛି, କିନ୍ତୁ ପାହାଚ ଦେଖୁନାହାନ୍ତି କେତେ ଚଢ଼ିବାକୁ ପଡ଼ୁଛି। ଆହୁରି ଅଛି, ସରିନି। ପଥରରେ ବି ବହୁତ ସାରା ମାନେ ଠାକୁରଙ୍କର ମୂର୍ତ୍ତି। ଏଠି ପହଞ୍ଚିଗଲୁ, ଦେଖନ୍ତୁ ମହାବୀରଙ୍କ ପାଖରେ, ହନୁମାନଙ୍କ ପାଖରେ ଫଟୋଟିଏ ଉଠେଇଦେଲୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ ହନୁମାନ ଯିଏ ଅଛନ୍ତି, କାହାକୁ ଗୋଡ଼ ତଳେ ଚାପିକି ରଖିଛନ୍ତି, ସେ କେଉଁ ଅସୁର ମୁଁ ତ ଜାଣିନି। ତ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଚାଲନ୍ତୁ, ସେଠି ଆମର ଫଟୋ ଉଠା ଉଠି ସରିଲା। ଏଠି ପୁରା ଦେଖନ୍ତୁ ମାର୍ବଲ ହେଇଯାଇଛି, ବଢ଼ିଆ ସେ ଟାଇଲ୍ ପଡ଼ିଛି। ଆମେ ଏଠି ଯାଉଛେ, ଖରା ଟିକେ ମାଡ଼ି ଆସିଛି। ଆଉ ଆମେ ଦର୍ଶନ କରିବୁ ବୋଲି ପୁରା ଦେଖୁନାହାନ୍ତି ବାପ ଝିଅ କେତେ ସ୍ପିଡ଼ରେ ଯାଉଛନ୍ତି। ଆଉ ଆମେ ଧୀରେ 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 ଯାଉଛେ। ଯେଉଁମାନେ ଚାଲି ପାରୁନାହାନ୍ତି ଧୀରେ ଧୀରେ ପଛରେ ଆସୁଛେ, ଆଉ ସେମାନେ ପହଞ୍ଚିଗଲେଣି। ଆରେ ତମେ କେତେ ସ୍ପିଡ଼ରେ ପଳାଉଛ ରେ, ଆମେମାନେ ପଛେ ରହିଗଲୁ, ଆମକୁ ତ ଟିକେ ନେଇକି ଯାଅ। ଦେଖନ୍ତୁ ପହଞ୍ଚିଗଲେ, ପହଞ୍ଚିକି ଠିଆ ହେଇଯାଉଛନ୍ତି, ପୋଜ୍ ଦେଇ ଦେଉଛନ୍ତି ବାପ ଝିଅ। ଆମେ ପହଞ୍ଚିଲୁ, ଆଗରେ ପହଞ୍ଚି ଯାଇଛନ୍ତି ମୋ ଶାଶୁ ମା। ତାପରେ ଏଠି ମନ୍ଦିର ଦର୍ଶନ କଲାବେଳେ ନନା ଏଠି ଦେଖାଉଛନ୍ତି, ଇଏ ହେଉଛି ହାତୀଙ୍କ ଟାଇପ୍ର ହେଇଛି। ଯେହେତୁ ଏ ପଥର ବିଷୟରେ କିଛି କାହାଣୀ ଅଛି ପୂର୍ବରୁ ରାମଙ୍କ ବିଷୟରେ, ସେଠି ମନ୍ଦିର ପାଖରେ ନନା ଆମକୁ କହୁଥିଲେ, ମୁଁ ସେଠି ସୁଟ୍ କରିପାରିନି। ନନା ଏଠି କଥା ହେଉଥିଲେ କି ଏ ପଥର ତ୍ରେତୟା ଯୁଗରୁ ଅଛି, ଯାହାକି ହାତୀ ଟାଇପ୍ର ପଥର। ଆମେ ଏଠି ଦେଖୁଛେ, ଦେଖୁଛନ୍ତି କେତେ ବଢ଼ିଆ ଜାଗା ପୁରା। ଦେଖୁନାହାନ୍ତି, ଏ ପଥରଟା ପୁରା ହାତୀ ଭଳିଆ ପୋଜ୍ ଦେଖାହେଉଛି। ଏ ଦୁଇ ତିନିଟା ପଥର ସେମିତି ପୁରା ଡିଟୋ ହାତୀ ଭଳିଆ। ତ ନନା ଆମକୁ କହୁଛନ୍ତି। ଆଉ ସେ ଯାହା ବି ହଉ, ବହୁତ ହିଁ ବଢ଼ିଆ ପ୍ଲେସ୍ ଥିଲା, ଆମେ ବି ବହୁତ ଏନ୍ଜୟ କଲୁ। ଆଉ ଆମର ବି ଦର୍ଶନ ସରିଗଲା ଭଲସେ। ଆପଣମାନଙ୍କୁ ମନ୍ଦିରଟି କିପରି ଲାଗିଲା ନିଶ୍ଚୟ କହିବେ। ଆମେ ଏବେ ଦର୍ଶନ ସାରି ବାହାରିଲୁ, ସବୁ ରହିଲୁ।